ଉମାର ଘର ପଛପଟେ ଗୋଟିଏ ବବୁଲ ଗଛ ଥିଲା। ଉମା ନିଜ କୋଠରୀର ଝରକା ବାଟେ ତାକୁ ନିତି ଦେଖୁଥିଲା। ଦିନେ ସେ ଦେଖିଲା ଯେ ଗୋଟିଏ ଚଢ଼େଇ ବାରମ୍ବାର ସେଠାକୁ ଯିବା ଆସିବା କରୁଛି। ଚଢ଼େଇଟି ନିଜ ଥଣ୍ଟରେ ଛୋଟ ଛୋଟ କାଠିକୁଟା ଆଣୁଥାଏ ଏବଂ ସେଗୁଡ଼ିକୁ ଗଛ ଡାଳରେ ରଖୁଥାଏ। ଉମା ଦେଖିଲା ଯେ ଚଢ଼େଇଟି ଏକ ସୁନ୍ଦର ବଢ଼ିଆ ବସା ତିଆରି କରିଦେଲା। ସେ ମାଆକୁ ଯାଇ ପଚାରିଲା, "ମା, ଦେଖ, ଏହି ପକ୍ଷୀଟି କେତେ ସୁନ୍ଦର ବସା ତିଆରି କରିପାରୁଛି। ମାତ୍ର ଆମ ଘରେ ଥିବା ଚଢ଼େଇଗୁଡ଼ିକ ଏପରି ସୁନ୍ଦର ବସା ତ ତିଆରି କରିପାରୁନାହାନ୍ତି। ଏପରି କାହିଁକି ହୁଏ?" ମା କହିଲେ, "ଝିଅ, ଗଛରେ ତୁ ଯେଉଁ ବସାଟି ଦେଖିଲୁ, ସେଇଟି ଗୋଟିଏ ଚଢ଼େଇର ବସା। ଆଉ ସେମାନେ ବସା ବାନ୍ଧିବାରେ ପ୍ରସିଦ୍ଧ ଅଟନ୍ତି। ଏହାର ବସାଟି ଅତି ସୁନ୍ଦର ହୋଇଥାଏ। ଏହାର କାରଣ ହେଲା ସେ ମନ ପ୍ରାଣ ଦେଇ ନିଜର କାମରେ ଲାଗିଥାଏ। ସେ ନିଜ କାମକୁ ମନୋଯୋଗପୂର୍ବକ ପରିଶ୍ରମ କରି କରିଥାଏ। ଏଣୁ ଏହାର କାମ ମଧ୍ୟ ଭଲ ହୋଇଥାଏ।" ଏତିକି କହିସାରି ମା ରୋଷେଇ ଘରକୁ ରୋଷେଇ କରିବା ପାଇଁ ଚାଲିଗଲେ। ଏବେ ଉମାର ଦୁଷ୍ଟାମି ବାହାରିଲା। ସେ ଝରକା ବାଟେ ଗୋଟେ ବାଡ଼ି ସାହାଯ୍ୟରେ ବସାଟିକୁ ଭାଙ୍ଗି ତଳେ ପକାଇଦେଲା। ଏହି ସମୟରେ ପକ୍ଷୀଟି ଖାଦ୍ୟ ସଂଗ୍ରହ କରି ବସାକୁ ଫେରିଲା। ସେ ଦେଖିଲା ତାର ବସାଟି ଭାଙ୍ଗି ପବନରେ ଉଡ଼ିଯାଇଛି। ନିଜର ପରିଶ୍ରମ ବେକାର ହୋଇଯାଇଥିବା ଦେଖି ପକ୍ଷୀଟି ବହୁତ ଦୁଃଖ କଲା। ସେ କେତେ ସମୟ ପର୍ଯ୍ୟନ୍ତ ଚିଁ ଚିଁ କରି କାନ୍ଦିବାକୁ ଲାଗିଲା। ପୁଣି ସେ ଚିନ୍ତା କଲା, କାନ୍ଦିଲେ କ'ଣ ହେବ? କାନ୍ଦିବା ଦ୍ୱାରା କୌଣସି କାର୍ଯ୍ୟ ପୂର୍ଣ୍ଣ ହୋଇପାରେ ନାହିଁ। ଏହାଠାରୁ 100 ଗୁଣ ଭଲ ବସାଟିଏ ସେ ପୁନର୍ବାର ତିଆରି କରିବା ଆରମ୍ଭ କରିପାରିବ। ଏହା ଭାବି ସେ ପୁଣି କାମରେ ଲାଗିପଡ଼ିଲା। ଦ୍ୱିତୀୟ ଦିନ ଯେତେବେଳେ ପକ୍ଷୀଟି ଖାଦ୍ୟ ଆଣିବା ପାଇଁ ବାହାରିଲା, ସେତେବେଳେ ଉମା ପୁଣି ବାଡ଼ି ସାହାଯ୍ୟରେ ବସାଟିକୁ ଭାଙ୍ଗିଦେଲା। ସେ ଚିନ୍ତା କଲା ନାହିଁ ଯେ ଏହାଦ୍ୱାରା ଚଢ଼େଇଟିକୁ କେତେ କଷ୍ଟ ଓ ଦୁଃଖ ହେଉଥିବ। 2 ଦିନ ଧରି ଏମିତି ତାମସା ଚାଲିଲା। ଦିନେ ଯେତେବେଳେ ଉମା ବସାଟିକୁ ଭାଙ୍ଗୁଥିଲା, ସେତେବେଳେ ତାର ମା ଏହାକୁ ଦେଖିଦେଲେ। ମା କହିଲେ, "ଉମା, ତୁ ଏସବୁ କ'ଣ କରୁଛୁ? କାହାକୁ କଷ୍ଟ ଦେବା ଅନୁଚିତ। କାହାର କାମକୁ ଭାଙ୍ଗିବା ଉଚିତ ନୁହେଁ। ପକ୍ଷୀଟିକୁ ତୋ କାମ ଦ୍ୱାରା ବହୁତ କଷ୍ଟ ହେଉଥିବ। ତୁ ତାକୁ ସାହାଯ୍ୟ କରିବା ଦରକାର। ମନୁଷ୍ୟ ହେଉ କିମ୍ବା ପକ୍ଷୀ ହେଉ, କାହାକୁ ହଇରାଣ କରିବା ଉଚିତ ନୁହେଁ।" ମାତ୍ର ମାଆଙ୍କ କଥା ଉମାକୁ କୌଣସି ପ୍ରକାର ପ୍ରଭାବିତ କରିପାରିଲା ନାହିଁ। ଯେତେବେଳେ ମା ପୁନର୍ବାର ବାହାରକୁ ଯାଆନ୍ତି, ଉମା ବାଡ଼ିଟି ନେଇ ବସାଟିକୁ ପୁଣି ଭାଙ୍ଗିବାକୁ ଚେଷ୍ଟା କରେ। ଆଉ ଚଢ଼େଇଟି ବାରମ୍ବାର ଭଙ୍ଗା ବସାଟିକୁ ନିର୍ମାଣ କରୁଥାଏ ଏବଂ ପକ୍ଷୀଟି ଭାବୁଥାଏ ସେ କେବେ ତାର ପରିଶ୍ରମରେ ସଫଳ ହେବ ଏବଂ ସୁନ୍ଦର ବସାଟିଏ ନିର୍ମାଣ କରିବ। ମା ଦେଖିଲେ ଯେ ଉମା ବାରମ୍ବାର ଖରାପ କାମ କରିଚାଲିଛି। ସେ ତାଙ୍କର କଥା ମାନୁନାହିଁ। ସେ ଗୋଟିଏ ଉପାୟ ପାଞ୍ଚିଲେ। ମା ଉମାର ଖେଳନାଟିକୁ ନେଇ ତା ଆଗରେ ଭାଙ୍ଗିଦେଲେ। ସେହି କଣ୍ଢେଇଟିକୁ ଉମା ଭାରି ଭଲ ପାଉଥାଏ। ଅତି ସ୍ନେହର ଖେଳନାଟି ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଯିବାରୁ ଉମାକୁ ବହୁତ କଷ୍ଟ ଲାଗିଲା। ସେ ଭାଙ୍ଗି ପଡ଼ିଲା। ସେ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲା। ମା କହିଲେ, "ମୁଁ ତୋର କଣ୍ଢେଇଟିକୁ ଯୋଡ଼ିଦେବି, ମାତ୍ର ତୁ ଯାଇ ଚଢ଼େଇଟିର ବସାଟିକୁ ତିଆରି କରିପାରିବୁ କି? ଏବେ ତ ତାର ବସାଟି ପୂର୍ଣ୍ଣ ହୋଇଯାଇଥାନ୍ତା। ସେ ଖୁସିରେ ସେଠି ବସା ବାନ୍ଧିଥାନ୍ତା। କିନ୍ତୁ ତୁ ତାର ପରିଶ୍ରମକୁ ପଣ୍ଡ କରିଦେଲୁ।" ମାଙ୍କ କଥା ଶୁଣି ଉମା ନିଜର ଭୁଲ ବୁଝିପାରିଲା। ସେ ଏବେ ଘର ପଛପଟକୁ ଯାଇ ସେ ଗଛ ପାଖରେ ପହଞ୍ଚିଲା। ସେ ଭାବୁଥିଲା ଯେ ସେ ଗୋଟିଏ ମିନିଟରେ ବସାଟିକୁ ତିଆରି କରି ସେଠାରେ ରଖିଦେବ। ସେ ଡାଳ ଉପରେ କୁଟା ରଖୁଥିଲା, ତା ଉପରେ ଘାସ ବିଛାଉଥିଲା। ମାତ୍ର କୁଟାଗୁଡ଼ିକ ଡାଳ ଉପରେ ରହୁନଥିଲା। ବାରମ୍ବାର ଚେଷ୍ଟା କଲେ ମଧ୍ୟ ବସାଟି ହେଇପାରୁନଥିଲା ଏବଂ ସେ ପବନରେ ଉଡ଼ିଯାଉଥିଲା। ଏମିତି ସେ ବାରମ୍ବାର ଚେଷ୍ଟା କଲା, ମାତ୍ର ତାର ଶ୍ରମ ବୃଥା ହେଲା। ଶେଷରେ ବିରକ୍ତ ହୋଇ ସେ ଗଛ ମୂଳେ କାନ୍ଦିବାକୁ ଲାଗିଲା। ଯାହାକୁ ସେ ଛୋଟ କାମ ବୋଲି ଭାବୁଥିଲା, ତାହା ତ ଅତି କଠିନ କାମ ଅଟେ। ମା କହିଲେ, କୌଣସି କାମକୁ ଭାଙ୍ଗିବା ଅତି ସହଜ, ମାତ୍ର ତିଆରି କରିବା ଅତି କଠିନ। ଯଦି କିଛି କରିବାକୁ ଚାହଁ, ତେବେ ଅନ୍ୟର ସହାୟତା କର। କେବେ କାହାକୁ କଷ୍ଟ ଦିଅ ନାହିଁ।
କିମ୍ବା କାହାର କାମକୁ ବିଗାଡ଼ ନାହିଁ। ଏବେ ଉମା ଅନୁଭବ କଲା ଯେ ମାଙ୍କ କଥାକୁ ନ ମାନି ସେ କେତେ ବଡ଼ ଭୁଲ କରିଦେଲା। ଏବେ ସେ ସର୍ବଦା ତାଙ୍କର କଥା ମାନି ଚଳିବ, ଏ କଥା ସେ ପଣ କଲା। ଏମିତି ସୁନ୍ଦର ସୁନ୍ଦର କାହାଣୀ ପଢ଼ିବା ପାଇଁ କାହାଣୀମାଳା ପୁସ୍ତକକୁ ପଢ଼ନ୍ତୁ। ଏହି କାହାଣୀମାଳା ପୁସ୍ତକ ଅନଲାଇନ୍ ମାଧ୍ୟମରେ ଉପଲବ୍ଧ। atnstores.blogspot.comକୁ ଯାଆନ୍ତୁ, ଏଠାରେ ଏହି ପୁସ୍ତକଟିକୁ ଅନଲାଇନ୍ ଅର୍ଡ଼ର କରନ୍ତୁ। ଏହି ଭିଡ଼ିଓର ତଳେ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦିଆଯାଇଛି, ଏହାକୁ କ୍ଲିକ୍ କରନ୍ତୁ ଏବଂ କାହାଣୀମାଳା ପୁସ୍ତକଟିକୁ ଅର୍ଡ଼ର କରନ୍ତୁ।